ଡୋନାଲ୍ଡ ଜେ ଟ୍ରମ୍ପରୁ ଟାରିଫ ଜେ ଟ୍ରମ୍ପ ପାଲଟି ଯାଇଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏବେ ଶକ୍ତ ଝଟକା ଲାଗିଛି। ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କର ଟାରିଫକୁ ବେଆଇନ ବୋଲି କହିଛନ୍ତି ଆମେରିକାର କୋର୍ଟ। ଆମେରିକାର ଫେଡେରାଲ ଅପିଲ୍ସ କୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ସାମ୍ନାକୁ ଆସିଛି। କୋର୍ଟ କହିଛନ୍ତି ଯେ ଟାରିଫ ଲଗାଇବାର କ୍ଷମତା ରାଷ୍ଟ୍ରପତିଙ୍କର ନାହିଁ। ଟାରିଫ ଦେଶର ହିତ ପାଇଁ, କିନ୍ତୁ ଏଭଳି ଭାବେ ଯୋଉ ଟାରିଫ ଡୋନାଲ୍ଡ ଟ୍ରମ୍ପ ଲଗାଉଛନ୍ତି, ଫଇସଲା ଦେଶକୁ ବର୍ବାଦ କରିଦେବ। ତେବେ ଅକ୍ଟୋବର 14 ଯାଏଁ କିନ୍ତୁ ଟାରିଫ ଜାରି ରଖିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଅନ୍ୟପଟେ ଟ୍ରମ୍ପ କହିଛନ୍ତି ଯେ ଆମେ ସୁପ୍ରିମକୋର୍ଟ ଯିବୁ, ଆଗକୁ ବି ଏ ଟାରିଫ ଲଗେଇବାର ଏଇ ଯୋଉ ପ୍ରକ୍ରିୟା ଇଏ ଜାରି ରହିବ, ଆମେ ଆକୁ ଜାରି ରଖିବୁ। ତ ଲଗାତାର ଭାବରେ ଡୋନାଲ୍ଡ ଟ୍ରମ୍ପ ଗୋଟିକ ପରେ ଗୋଟିଏ ଦେଶ ଏବଂ ଖାସ କରି ସେଇ ସେଇ ଦେଶଗୁଡ଼ିକ ଯେଉଁମାନଙ୍କ ସହିତ ବାଣିଜ୍ୟିକ ସମ୍ବନ୍ଧ ଆମେରିକାର ବହୁତ ଭଲ ରହି ଆସିଥିଲା, ଯେଉଁଥିରେ ଚୀନ ଅଛି, ଯେଉଁଥିରେ ଭାରତ ଅଛି, କିଛି ମାତ୍ରାରେ ରଷିଆ ବି ଅଛି। ଏବେ ଆମେରିକା ଆଉ ରୁଷ ଭିତରେ ପଡ଼େ ନାହିଁ, କିନ୍ତୁ ଅନେକ ସମୟରେ ଆମେରିକା ଆଉ ରୁଷ ଭିତରେ ଅନେକ କିଛି ଇକୋନୋମିକ ଏକ୍ସଚେଞ୍ଜ ମଧ୍ୟ ହୋଇଥାଏ, କିଛି ବ୍ୟବସାୟ ମଧ୍ୟ ହୋଇଥାଏ। ଏସବୁ ଦେଶଗୁଡ଼ିକ ଉପରେ ଟାରିଫ ପରେ ଟାରିଫ ଲଗେଇ ଚାଲିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହେଉଛନ୍ତି। ଡକ୍ଟର ମାନସ ବେହେରା, ଯୋଉ ଇକୋନୋମିକ ଆକ୍ଟ ଅଛି ବା ଗୋଟେ ପାୱାର ଆମେରିକା ରାଷ୍ଟ୍ରପତିଙ୍କ ପାଖରେ ଯେ ସେ ସାଙ୍କସନ୍ସ ଲଗେଇ ପାରିବେ, ଟାରିଫ ଲଗେଇ ପାରିବେ, କିନ୍ତୁ ତାକୁ ଏକ୍ସିଡ୍ କରିଯାଇଛନ୍ତି ବୋଲି କୋର୍ଟଙ୍କର କହିବା କଥା। ତାପରେ ବି ନଛୋଡ଼ ବନ୍ଧା, ଅର୍ଥାତ୍ ମାନିବାକୁ ନାରାଜ। ବୋଧହୁଏ କିଛି ଗୋଟେ ହେଇଛି ଟ୍ରମ୍ପଙ୍କର ବା ପ୍ରଚ୍ଛଦପଟରେ ଆମେରିକାନ ପଲିସିଜ ବା ପଲିସି ମେକର୍ସ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଏଥିପାଇଁ। ପ୍ରକୃତରେ କଣ ବୁଝା ପଡୁଛି ଆଦେହରୁ? କୋର୍ଟଙ୍କର ଆଦେଶକୁ ବି ଅବଜ୍ଞା କରୁଥିବା ଦେଖିବା ପାଇଁ ମିଳୁଛି।
ଇଏ ଗୋଟେ ବଡ ଆଇନ ପ୍ରହାର ଟ୍ରମ୍ପଙ୍କର ଏଇ ଯୋଉ ଟାରିଫ ଉପରେ। ସେ ତ ମାନିବାକୁ ପ୍ରସ୍ତୁତ ନୁହେଁ, ସୁପ୍ରିମକୋର୍ଟ ଯିବାକୁ ରାଜି, କିନ୍ତୁ ଏଇ ଯୋଉ କୋର୍ଟ, ଇଏ ହଉଛି US Court of Appeal for Federal Court। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କୋର୍ଟ ଆମେରିକାର, ଛୋଟ କୋର୍ଟ ନୁହେଁ। ଇଏ କହିଛନ୍ତି ଯେ ଇଣ୍ଟରନ୍ୟାସନାଲ ଇକୋନୋମିକ ଇମର୍ଜେନ୍ସି ପାୱାର ଯୋଉ ଅଛି ରାଷ୍ଟ୍ରପତିଙ୍କର, ତା ଅଧୀନରେ ଇଏ ଯୋଉ ଟାରିଫ ଘୋଷଣା କରୁଛନ୍ତି ସେଇଟା ସମ୍ପୂର୍ଣ୍ଣ ବେଆଇନ। ରାଷ୍ଟ୍ରପତିଙ୍କର ଅଧୀନରେ ଟାରିଫ ଲଗେଇବାର ଅଧିକାର ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏଇଟା କଂଗ୍ରେସର ପାୱାର, ଆମେରିକା ସଂସଦର ଏଇଟା ଅଧିକାର। ତେଣୁ 7-4 ଡିସିସନରେ ଏଇଟା ସେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଏବଂ ସେ କହିଛନ୍ତି ଏଇଟା ହଉଛି ଆଇନ ବିରୋଧୀ, ଇନଭାଲିଡ, ଟୋଟାଲ ବେଆଇନ ଏଇଟା। ତେଣୁ ତାକୁ ପ୍ରତିକ୍ରିୟା ପ୍ରକାଶ କରିକି ସବୁଠାରୁ ଆଶ୍ଚର୍ଯ୍ୟ ହଉଛି ଟ୍ରମ୍ପଙ୍କର ପ୍ରତିକ୍ରିୟା। ସିଏ କହୁଛନ୍ତି ଆମେ ସୁପ୍ରିମକୋର୍ଟ ଯିବୁ ଏବଂ ଏଇଟା ଯଦି କଣ୍ଟିନ୍ୟୁ କରେ ଆମେରିକା ଧ୍ୱଂସ ହବ, ଅର୍ଥନୈତିକ ଭାବରେ ଦୁର୍ବଳ ହବ, ଇତ୍ୟାଦି ଇତ୍ୟାଦି। ତେଣୁ ଯୋଉଟା କୋର୍ଟର ରାୟ ତାକୁ ସ୍ୱାଗତ ନ କରି, ସେ ଜଣେ ରାଷ୍ଟ୍ରପତି ସାମ୍ବିଧାନିକ ପଦବୀରେ ଅଛନ୍ତି, କୋର୍ଟ ଗୋଟେ ନ୍ୟାୟପାଳିକା, ସିଏ ମଧ୍ୟ ସାମ୍ବିଧାନିକ ପଦବୀ। ତେଣୁ କୋର୍ଟର ରାୟକୁ ସମ୍ମାନ ଜଣେଇ ସେ କହିବା କଥା ଯେ ଆମେ ସୁପ୍ରିମକୋର୍ଟ ଯିବୁ କି ଆମେ ଉପରକୁ ଲଢିବୁ। ସିଏ ପୁରା ପ୍ରତ୍ୟାଖ୍ୟାନ କରିକି କହୁଛନ୍ତି ଏଇଭଳିଆ ଏକ ଯୋଉ ବ୍ୟବସ୍ଥା ହେଇଛି କୋର୍ଟରେ, ଇଏ ନିଶ୍ଚିତ ଭାବରେ ଆମେରିକାର କ୍ଷତି କରିବ ଇତ୍ୟାଦି ଇତ୍ୟାଦି କହିବାଟା, ଇଏ କୋଉଠି ନା କୋଉଠି ଟ୍ରମ୍ପଙ୍କର ଯୋଉ ବାଚାଳାମି, ଏକଦମ ପୁରା ଜିଦଖୋର ଯେ ଆମେ ଟ୍ରମ୍ପ ଲଗେଇବୁ, ଟାରିଫ ଲଗେଇବୁ, ସେ ବରଂ ବେଆଇନ ହଉ ବା ଅସାମ୍ବିଧାନିକ ହଉ। ତେଣୁ ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ରିଆକ୍ସନ ମିଳୁଛି ଆମେରିକାର ରାଷ୍ଟ୍ରପତିଙ୍କ ଠାରୁ, ଯୋଉଟା କେବେ ଦେଖାଯାଇନଥିଲା। ତେଣୁ କୋର୍ଟ ଯଦି କହୁଛନ୍ତି ଏଇଟା ତମର ପ୍ରେସିଡେଣ୍ଟର ମାଣ୍ଡେଟ ନୁହେଁ, ଏଇଟା ହଉଛି କୋର କଂଗ୍ରେସନାଲ ପାୱାର ବା କଂଗ୍ରେସର ମୂଳ କ୍ଷମତା। ତେଣୁ ତମେ ଯୋଉ କହୁଛ ଯେ ଆମେ ଏମର୍ଜେନ୍ସି ପାୱାର, ସେ ବାଣିଜ୍ୟରେ ଏମର୍ଜେନ୍ସି ଘୋଷଣା କରିଛନ୍ତି ଏବଂ ଏମର୍ଜେନ୍ସି ଇକୋନୋମିକ ପାୱାର ଆକ୍ଟ ଯୋଉଟା IIPA ଅଛି, ତା ଅଣ୍ଡରରେ ଆମେ
1977 ଯୋଉ ଆକ୍ଟ ଅଛି, International Emergency Economic Powers Act, ଯୋଉ କଥା ଆପଣ କହୁଥିଲେ, କଣ ଡୋନାଲ୍ଡ ଟ୍ରମ୍ପ ଆକୁ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛନ୍ତି? କଣ ଡୋନାଲ୍ଡ ଟ୍ରମ୍ପ ପ୍ରକାରାନ୍ତରେ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଆମେରିକାରେ 1977 ମସିହାରୁ ରହି ଆସିଥିବା ଗୋଟେ ଲକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ, that two federal ଅପିଲ୍ସ କୋର୍ଟର ଡିସିସନ ଉପରେ? ଅର୍ଥାତ୍ ନିଜ ଲକୁ ନିଜେ ସେ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛନ୍ତି, ନିଜର ଯୋଉ ଜିଦଖୋର ମନୋବୃତ୍ତିକୁ କେବଳ ପୋଷଣ କରିବା ପାଇଁ।
ଏକ୍ଜାକ୍ଟଲି ସେଇଆ। ସେ କହୁଛନ୍ତି ମୁଁ ଠିକ, ପୃଥିବୀ ସାରା ମୁଁ ଠିକ, ଆଉ ମୋର ନ୍ୟାୟପାଳିକା ବା ଆମେରିକାର ନ୍ୟାୟପାଳିକା ଯାହା ନିଷ୍ପତ୍ତି ନେବେ ସେ ଭୁଲ। ତେଣୁ ସେ ସୁପ୍ରିମକୋର୍ଟରୁ ଅପିଲ କରିବେ। ଠିକ ଅଛି, ସୁପ୍ରିମକୋର୍ଟର ଅପିଲ ସେ କରିପାରିବେ, କିଛି ନାହିଁ, ସରକାର ଯାଇପାରିବେ ଉଚ୍ଚ କୋର୍ଟକୁ। କିନ୍ତୁ ଯୋଉଭଳି ଭାବରେ ସେ ପ୍ରତିକ୍ରିୟା ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି, ସେଇଟା ହଉଛି ଦୁର୍ଭାଗ୍ୟଜନକ। ସେ ନିଶ୍ଚିତ ଭାବରେ ତ ସମାଲୋଚନାର ଶରବ୍ୟ ହେବେ ଏଥିରେ।
ତେଣୁ ଯୋଉ
ନିଶ୍ଚୟ, କେବଳ ଗୋଟେ ଅନ୍ତିମ କଥା ଆମେ କହିପାରିବା, ବିନାଶ କାଳେ ବିପରୀତ ବୁଦ୍ଧି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଉ ଦିଗରେ ଯାଉଛନ୍ତି, ଯେମିତି ଏବେ ପୁରା ବିଶ୍ୱଭରରେ ୟାକୁ ନେଇକରି ଚର୍ଚ୍ଚା, ସମସ୍ତେ କହୁଛନ୍ତି ଯେ ଆମେରିକା ନିଜକୁ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରି ଏକଚାଟିଆ ବା ଏକ ଘରିକିଆ ନିଜକୁ କରିଦେଉଛି ଏବଂ ଆଗାମୀ ସମୟରେ ଯେମିତି କୋର୍ଟ ବି କହିଛନ୍ତି ଆମେରିକାର ଯେ ଇଏ ଆମେରିକାର ଅର୍ଥନୀତିକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.